ଏ ଦୁନିଆରେ ଭାଇ ରହିବା କେତେ ଜରୁରୀ ହୋଇଥାଏ, ସେଇଟା ଆମେ ସେତେବେଳେ ଜାଣିଥାଉ ଯେତେବେଳେ ଆମର କୌଣସି ଅସୁବିଧା ହୋଇଯାଇଥାଏ ଆଉ ସେଇ ମୁହୂର୍ତ୍ତ ଆମ ସାଥିରେ କେହି ଠିଆ ହୋଇନଥାନ୍ତି। ପ୍ରତ୍ୟେକ ସମ୍ପର୍କ ସମୟ ଅନୁସାରେ ବଦଳି ଯାଇଥାନ୍ତି, ହେଲେ ଭାଇ କେବେ ବଦଳି ନଥାଏ। ପ୍ରତ୍ୟେକ ଦୁଃଖ ସୁଖରେ ସାଥିରେ ଠିଆ ହୋଇଥାଏ ଆଉ ଆମକୁ କହିଥାଏ, ତୁ ଡର ନା, ତୁ ଆଗକୁ ବଢି ଚାଲ। ଦେଖନ୍ତୁ, ଭାଇ ଆମକୁ କମ ଭଲ ପାଇବା ଦେଖେଇଥାନ୍ତି, ହେଲେ ପ୍ରତ୍ୟେକ ଅସୁବିଧା ସମୟରେ ସାହାରା ହୋଇଥାନ୍ତି। ଦେଖନ୍ତୁ, ଆମ ଜୀବନରେ ଧନ ଆମ ପାଇଁ କି ବଡ ନୁହେଁ, କିନ୍ତୁ ସବୁଠାରୁ ବଡ ଆମ ଭାଇ ହୋଇଥାଏ। ଦେଖନ୍ତୁ ମୋ ଭଉଣୀ ମାନେ, ଭାଇ ଜୀବନରେ କଣ ଆପଣ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଭାଇର ମୂଲ୍ୟ କଣ। ଯେଉଁ ଭଉଣୀ ଭାଇକୁ ହରେଇଥାଏ, ତାକୁ ପଚାରିବେ ଭାଇର ମୂଲ୍ୟ କଣ। ତେଣୁକରି ଆଜି ମୋ ଜୀବନରେ ସବୁ କିଛି ଥାଇ ମଧ୍ୟ ମୁଁ ଗୋଟେ ଗରିବ ଭଉଣୀ ଭଳିଆ ରହିଛି। କାହିଁକି ଜାଣିଛନ୍ତି? କାହିଁକି ନା ମୋର ପ୍ରତ୍ୟେକ ଦୁଃଖ ସୁଖରେ ମୋ ଭାଇ ମୋ ସାଥିରେ ଠିଆ ହୋଇ କହୁଥାଏ ଯେ ତୁ ଆଗକୁ ବଢି ଚାଲ, ତୋର କିଛି ଅସୁବିଧା ହବ ନାହିଁ। କିନ୍ତୁ ଆଜି ସେଇ ଭାଇ ମୋ ସାଥିରେ ନାହିଁ। ତେଣୁକରି ମୁଁ ଜାଣିଛି କଷ୍ଟ କଣ, ଭାଇର ମୂଲ୍ୟ କଣ। ତେଣୁକରି ଭଉଣୀମାନେ, ଆପଣଙ୍କ ଜୀବନରେ ଭାଇମାନେ ରହିଥାନ୍ତି ଯଦି, ଆପଣ ତାଙ୍କ ମାନଙ୍କର ମୂଲ୍ୟ ବୁଝନ୍ତୁ, କାହିଁକି ନା ପ୍ରତ୍ୟେକ ସମ୍ପର୍କ ଆପଣଙ୍କ ଧନ, ଆପଣଙ୍କ ପ୍ରତିଷ୍ଠା ଦେଖିକିନି ଆପଣଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିଥାନ୍ତି, କିନ୍ତୁ ଭାଇ କେବେ ଆପଣଙ୍କ ଧନ ଦେଖିନାହାନ୍ତି, ବିନା ସ୍ୱାର୍ଥରେ ଆପଣଙ୍କ ପାଦରେ କଣ୍ଟାଟିଏ ବଜେଇବାକୁ ଦେଇନଥାନ୍ତି। ତେଣୁକରି ଆଜି ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ଯଦି ଦୁଃଖ ଦେଇଥିବି କି ଆପଣଙ୍କ ହୃଦୟକୁ ଆଘାତ ଦେଇଥିବି, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ମୁଁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଆପଣମାନେ ଦୟାକରି ମୋ ଅନୁରୋଧଟି ରକ୍ଷା କରିବେ। ଦେଖନ୍ତୁ ମୋ ଭଉଣୀମାନେ, ଯାହା ଜୀବନରେ ଭାଇମାନେ ଅଛନ୍ତି ତାଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ସହିତ ଏତେ ସମ୍ପର୍କ ଯୋଡ଼ି ରଖନ୍ତୁ, ଯାହାକି ଦେଖନ୍ତୁ ପ୍ରତ୍ୟେକ ସମ୍ପର୍କ ଦିନେ ନା ଦିନେ ଆପଣଙ୍କ ଠାରୁ ଦୂରେଇ ଯିବେ, କିନ୍ତୁ ଭାଇ କେବେ ଦୂରେଇବ ନାହିଁ। ତେଣୁକରି ତାଙ୍କ ସହିତ ଜଡ଼ିତ ହୋଇକି ରହିବା ପାଇଁ କି ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଭଉଣୀମାନଙ୍କୁ ଆଉ ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଆଜି ମୋ ହୃଦୟର ସହିତ ରାକ୍ଷୀ ପୂର୍ଣ୍ଣମୀର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।